ତ ବନ୍ଧୁଗଣ, ଦେଖନ୍ତୁ, GDS ତରଫରୁ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ଆଗରୁ ଫାଷ୍ଟ ଏବଂ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିଥିଲା, କିନ୍ତୁ ଏବେ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ତ ଆପଣମାନେ କେମିତି ନିଜ ନିଜର ରେଜଲ୍ଟ ନିଜ ମୋବାଇଲରେ ଚେକ୍ କରିପାରିବେ, ଦେଖନ୍ତୁ। ପ୍ରଥମେ କ'ଣ କରିବେ ନା ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଇଣ୍ଡିଆ ପୋଷ୍ଟ GDS online. ଦେଖନ୍ତୁ, ମୁଁ ଟାଇପ୍ କରୁଛି ଇଣ୍ଡିଆ ପୋଷ୍ଟ। ଦେଖନ୍ତୁ, ମୁଁ ଯେମିତି ଇଣ୍ଡିଆ ପୋଷ୍ଟ ଲେଖିଲି, ସେ ଅଟୋମେଟିକ୍ ଆସିଯାଉଛି ଇଣ୍ଡିଆ ପୋଷ୍ଟ GDS online. ତ ଆପଣମାନେ ଇଣ୍ଡିଆ ପୋଷ୍ଟ GDS online ଲେଖିକି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଫାଷ୍ଟ ଲିଙ୍କଟି ରହିଛି ଇଣ୍ଡିଆ ପୋଷ୍ଟ GDS online, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି GDSର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ତାପରେ ଏଇଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ, ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଓଡ଼ିଶା, ଠିକ୍ ଅଛି। ତ ଏଇ ଓଡ଼ିଶାରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆସିଯାଉଛି ଲିଷ୍ଟ ଅଫ୍ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ। ତ ଏଇଟା ହେଉଛି ଫାଷ୍ଟ ଲିଷ୍ଟ। ତାପରେ ସପ୍ଲିମେଣ୍ଟାରୀ ଲିଷ୍ଟ ସେକେଣ୍ଡ, ତ ଏଇଟା ହେଉଛି ସେକେଣ୍ଡ ଲିଷ୍ଟ। ତାପରେ ରହିଛି ସପ୍ଲିମେଣ୍ଟାରୀ ଲିଷ୍ଟ ଥାର୍ଡ଼ I, ତ ଏଇଟା ହେଉଛି ଥାର୍ଡ଼ ଲିଷ୍ଟ। ତ ଆପଣମାନେ ଏଇ ସପ୍ଲିମେଣ୍ଟାରୀ ଲିଷ୍ଟ ଥାର୍ଡ଼ ଆଇରେ କ୍ଲିକ୍ କରିଦେବେ। ତାପରେ ସେଇ PDFଟି ଡାଉନଲୋଡ଼ ହେଇଯିବ। ତ ଆପଣମାନେ ଏଠି ଯେଉଁ ଲେଖା ହେଇଛି ଜଷ୍ଟ ୱାନ୍ସ, ଏଥିରେ କ୍ଲିକ୍ କରିଦେବେ। ତାପରେ PDFଟି ଏଇଠି ଓପନ୍ ହେଇଯିବ। ତ ଏଇଠି ଆପଣମାନେ ନିଜ ନିଜର ରେଜଲ୍ଟ ଚେକ୍ କରିପାରିବେ। ତ ଆପଣମାନଙ୍କର ନାମ ଏଇ ଲିଷ୍ଟରେ ଆସିଛି କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଯିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ।